ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚଢ଼େଇଧରା ଫାଣ୍ଡି ପରିସରରେ ଜେନାପୁର ଥାନା ଓ ଆମ ପୋଲିସ ସମିତି ପକ୍ଷରୁ ବୁଧବାର ଦିନ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ଓ ପରିଚୟ ପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ଓ ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ଚିନ୍ମୟ କୁମାର ନାୟକ ଯୋଗ ଦେଇଥିଲେ। ସେମାନେ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ। ଏହି ମଞ୍ଚରେ ଚଣ୍ଡିଖୋଲ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ସଭାପତି ଶଶଦେବ ନାୟକ ଯୋଗଦେଇ ଅଧ୍ୟକ୍ଷତା କରିଥିଲେ। ଜେନାପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ସ୍ୱାଗତ ଭାଷଣ ପ୍ରଦାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ସଭାରେ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ହେମନ୍ତ କୁମାର ସାମଲ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ମହାପାତ୍ର, ଡକ୍ଟର ଦାମୋଦର ଦାସ, ଜେନାପୁର ପଞ୍ଚାୟତ ସରପଞ୍ଚ କୃଷ୍ଣଚନ୍ଦ୍ର ପଟ୍ଟନାୟକ ଯୋଗଦେଇ ଥିବାବେଳେ ଲକ୍ଷ୍ମୀଧର ସାହାଣୀ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଏସ୍ପି ମୀନା ଓ ଏସ୍ଡିପିଓ ଶ୍ରୀ ନାୟକ 65 ଜଣ ବରିଷ୍ଠ ନାଗରିକଙ୍କୁ ଉପଢୌକନ ସହ ପରିଚୟ ପ୍ରଦାନ କରିଥିଲେ। ଏଥିରେ ବହୁ ବରିଷ୍ଠ ନାଗରିକ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ।
ଆଜ୍ଞା, ପ୍ରକାଶ ଚନ୍ଦ୍ର ବରାଳ।
ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କର ଅସୁବିଧାକୁ ସମାଧାନ ସବୁବେଳେ ପ୍ରସ୍ତୁତ ରହିଛନ୍ତି।
ସାର୍ ମହନ୍ତ ଖଟୁଆ।
ଏହି ଅବସରରେ
ମହନ୍ତ ଖଟୁଆ।
ମାନଙ୍କୁ ମଧ୍ୟ ଆଇଡେଣ୍ଟିଟି କାର୍ଡ଼ ମଧ୍ୟ ବଣ୍ଟନ କରାଯାଉଛି।
ଯଦି ଅନେକ ସ୍ଥାନରେ ବରିଷ୍ଠ ନାଗରିକମାନେ ଅବହେଳିତ ଅବସ୍ଥାରେ ରହିଛନ୍ତି।
ଲକ୍ଷ୍ମୀଧର ସାହୁ।
ଯାଜପୁର ଜିଲ୍ଲାର ଅନେକ ଗାଁ ବିଭିନ୍ନ ସ୍ଥାନରୁ।